ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ରୀ ତୃପ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ। ଚାଲନ୍ତୁ ଜାଣିବା 12ଟି ରାଶିରେ ଗ୍ରହ ଚଳାଚଳ କ'ଣ ରହିବ। ମେଷ ରାଶି। ମେଷ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଅଷ୍ଟମ ଭାବକୁ ହେଉଛି। ଅଷ୍ଟମ ଭାବରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଜମା ବି ଭଲ ନୁହଁ। ଆପଣଙ୍କୁ କହିବାକୁ ଗଲେ କୌଣସି ବି କାରଣବଶତଃ ଟେନସନ୍, ଡିପ୍ରେସନର ଶିକାର ହେବାକୁ ପଡ଼ିବ। କିଛି ବି କୌଣସି ବି ରିଜନରେ ଆପଣଙ୍କୁ କହିବାକୁ ଗଲେ ଆପଣ ଲାଇଫରେ ଟେନସନ୍ ବହୁତ ନେବେ କ୍ୟାରିୟରକୁ ନେଇକି। ଯଦି ଆପଣ କୌଣସି ଜାଗାରେ ଜବ୍ ରିଲେଟେଡ୍ ପୋଜିସନକୁ ନେଇକି ଟେନସନ୍ ଅଛନ୍ତି, ଏଇ ସପ୍ତାହରେ ଆପଣ ମେଡ଼ିଟେସନ୍ କରନ୍ତୁ, ମାଆଙ୍କ ସହିତ ସବୁ ଜିନିଷ ସେୟାର କରନ୍ତୁ ଏବଂ ଫ୍ୟାମିଲି ସହିତ ଗୋଟେ ବଣ୍ଡିଙ୍ଗ ରଖିକି ଚାଲନ୍ତୁ। ସୁନିଶ୍ଚିତ ଆପଣ ଡିପ୍ରେସନରୁ ବି ବାହାରି ପାରିବେ। ଏହି ସପ୍ତାହରେ କହିବାକୁ ଗଲେ ତୁଳା ରାଶିକୁ ଆପଣଙ୍କର କହିବାକୁ ଗଲେ ବୁଧଙ୍କର ଟ୍ରାନଜିଟ୍ ବି ହେଉଛି। ଆପଣଙ୍କର ସପ୍ତମ ସ୍ଥାନରେ ବୁଧ ଯେତେବେଳେ ବି ଅବସ୍ଥାନ କରିବେ, ଆପଣଙ୍କର କୌଣସି ନା କୌଣସି ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର କାମ କରିବା ହେଉ, ଜବ୍ ରିଲେଟେଡ଼ରେ ଆପଣ ଯଦି ବହୁତ ଟ୍ରାଏ କରୁଥିଲେ, ଏତେ ଦିନ ହେଲାଣି କାମ ହେଇପାରୁନଥିଲା, ଆପଣ କୌଣସି ବି ବ୍ୟାଙ୍କିଂ ସେକ୍ଟରରେ କାମ ଟ୍ରାଏ କରନ୍ତୁ, ଜବ୍ରେ ସୁନିଶ୍ଚିତ ସୁଫଳପ୍ରଦ ପାଇପାରିବେ ଆପଣ। ଏବଂ ଆପଣଙ୍କର କହିବାକୁ ଗଲେ ବୁଧଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନକୁ ପଡ଼ୁଥିବାରୁ ଆପଣଙ୍କର ମଲ୍ଟିପୁଲ୍ କହିବାକୁ ଗଲେ ବହୁତ ନଲେଜ ଆପଣଙ୍କର ବଢ଼ିବ। ଆପଣଙ୍କୁ ବହୁତ ଜିନିଷ ଆପଣ ଜାଣିପାରିବେ କି ନାହିଁ, ମୁଁ ଏଇ ଜିନିଷଟା କଲେ ଠିକ୍ ହେବ, ଇନ୍ସୁରାନ୍ସରେ ଗଲେ ଠିକ୍ ହେବ କି ବ୍ୟାଙ୍କିଂରେ ଗଲେ ଠିକ୍ ହେବ। ସୋ ଆପଣଙ୍କର ଗୋଟେ will power, ଆପଣଙ୍କର ଭିତର ଇଣ୍ଟେନ୍ସ ଲେବୁଲ୍ ଆପଣଙ୍କର ବହୁତ ଅଧିକା ମାତ୍ରାରେ ବୃଦ୍ଧି ପାଇବ ଏବଂ ବୁଧକୁ ଷ୍ଟ୍ରଙ୍ଗ କରିବାର ଏଇଟା ଗୋଟେ ସବୁଠୁ ଭଲ ତରିକା ବି। ଆପଣ ଯେତିକି ନଲେଜ ଗେନ୍ କରିବେ, ସେତିକି ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ରହିବ। ନବରାତ୍ର ଚାଲିଛି। ଆପଣ କହିବାକୁ ଗଲେ ମାଙ୍କର ଯେଉଁଟାକି ଅଷ୍ଟମ ରୂପ, ମାଙ୍କର ଯେଉଁଟା ଦୁର୍ଗାଙ୍କର ଯେଉଁ ରୂପଟା, ଆପଣ ଯଦି ପୂଜା ଅର୍ଚ୍ଚନା କରିବେ ଦୁର୍ଗାଙ୍କ ରୂପକୁ, ସୁନିଶ୍ଚିତ ସୁଫଳପ୍ରଦ ପାଇପାରିବେ। ଏବଂ ନବରାତ୍ରର ଏହି ସମୟରେ ଆପଣଙ୍କର ବେଶୀ ଉର୍ଜା ଆପଣ ଯଦି ଚାହୁଁଛନ୍ତି, ଆପଣ ସବୁ କାମରେ ସକ୍ସେସ୍ ହୁଅନ୍ତୁ ଆଗକୁ ଯାଇକି, ଆପଣଙ୍କ ଘରେ ମାଆଙ୍କୁ ଆବାହନ କରନ୍ତୁ, ମାଆଙ୍କ ପାଇଁ ଦୀପ ଲଗାନ୍ତୁ ଏବଂ ଆପଣ ମାଆଙ୍କୁ ସବୁ କିଛି ଜିନିଷ ସେୟାର କରନ୍ତୁ। ଭୁଲରେ ବି ଏଇ 9 ଦିନ ଆପଣ କହିବାକୁ ଗଲେ ନନଭେଜ୍ ଖାଆନ୍ତୁ ନାହିଁ। ଯେଉଁମାନେ ବି ନନଭେଜ୍ ଖାଉଛନ୍ତି, ଏଇ ଟାଇମ୍ରେ ଟିକେ ପରିହାର କରନ୍ତୁ, କାହିଁକିନା ନବରାତ୍ରରେ ମାଆଙ୍କର ଉର୍ଜା ବହୁତ ହି ବହୁତ ଅଧିକା ଥାଏ। ସୋ ନବରାତ୍ରରେ କେବେ ବି ଏଇ ଭୁଲ କରନ୍ତୁ ନାହିଁ, ଜମା ବି ନନଭେଜ୍ ଖାଆନ୍ତୁ ନାହିଁ। ସୁନିଶ୍ଚିତ ଆପଣଙ୍କର ଆଗକୁ ଯାଇକି ଯଦି ଆପଣ କିଛି ମ୍ୟାନିଫେଷ୍ଟ କରୁଛନ୍ତି, ଆପଣ ଦୀପ ଲଗାନ୍ତୁ, ମାଆଙ୍କ ଆଗରେ ପୂଜା ଅର୍ଚ୍ଚନା କରନ୍ତୁ, ଦେନ୍ ଆପଣଙ୍କ ପାଇଁ ସୁଫଳପ୍ରଦ ରହିପାରିବ। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ସୁନେଲି। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ବୃଷ ରାଶି। ବୃଷ ରାଶିରେ ଏ ସପ୍ତାହରେ ଆପଣଙ୍କର କହିବାକୁ ଗଲେ ଚନ୍ଦ୍ରଙ୍କର ଟ୍ରାନଜିଟ୍ ସପ୍ତମ ସ୍ଥାନକୁ ହେଉଛି। ସପ୍ତମ ସ୍ଥାନରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ବହୁତ ହି ଭଲ ଥାଏ। ଆପଣଙ୍କର ବିଜନେସରେ ବି ସକ୍ସେସ୍ ଆସିବ ଏବଂ ବୁଧଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ଧନ ଭାବ ଦ୍ୱିତୀୟ ଭାବକୁ ହେଉଛି। ସୋ ଧନରେ ବି ଉନ୍ନତି ରହିବ। ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେବୀ ମାଆଙ୍କୁ ଆହ୍ୱାନ କରନ୍ତୁ, ନବଦୁର୍ଗାଙ୍କର ସ୍ତୋତ୍ର ଯେଉଁଟା ଅଛି ସେଇଟାକୁ ପାଠ କରନ୍ତୁ। ବୃଷ ରାଶି ବାଲା ସୁନିଶ୍ଚିତ ଭାବରେ ସୁଫଳପ୍ରଦ ପାଇପାରିବେ। ଏବଂ ଆପଣ କହିବାକୁ ଗଲେ ମା କାତ୍ୟାୟନୀଙ୍କ ପୂଜା କରନ୍ତୁ। ଦେବୀ ମାଆଙ୍କର ଯେଉଁଟା ରୂପ ଥାଏ, ନବ ଦୁର୍ଗାଙ୍କର ଯେଉଁ ରୂପ ଥାଏ, ସେଇ ଭିତରୁ କାତ୍ୟାୟନୀ ମାଆଙ୍କର ରୂପ ଗୋଟେ ଅନୋଖା ରୂପ। ସେଇ ମାଆଙ୍କୁ ପୂଜା କରନ୍ତୁ। ସୁନିଶ୍ଚିତ ଆପଣଙ୍କ ଜୀବନରେ ବି ଭଲ ଶୁଭ ଫଳପ୍ରଦ ରହିବ ଏବଂ ଆପଣଙ୍କ ପିଲା ଛୁଆମାନେ ବି ବହୁତ ଶାନ୍ତିରେ ରହିପାରିବେ। ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ନାଲି। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ମିଥୁନ ରାଶି। ମିଥୁନ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ କହିବାକୁ ଗଲେ ଆପଣଙ୍କର ଏଇ ସପ୍ତାହରେ ଷଷ୍ଠ ଭାବକୁ ହେଉଛି। ଷଷ୍ଠ ଭାବରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ରେ ଆପଣ କହିବାକୁ ଗଲେ ଯଦି କେହି କୋର୍ଟ କଚେରୀରେ ଫସି ରହିକି ଅଛନ୍ତି, ଆପଣଙ୍କୁ ଗୋଟେ ସେଇ ଟାଇମ୍ରେ ଠିକ୍ସେ ଆପଣଙ୍କୁ ସେଇ ଟାଇମ୍ରେ ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ। ଏବଂ ଯେତେ ବି ମିଥୁନ ରାଶି ବାଲା ଅଛନ୍ତି, ଆପଣ ଉନ୍ନତିର ପାହାଚରେ ହିଁ ଚଢ଼ିବେ, କିନ୍ତୁ ଛୋଟ ମୋଟ ଆକାରରେ ଆପଣଙ୍କର ହେଲ୍ଥ ଇସ୍ୟୁସ୍ ରହିବ, ଯେଉଁଟାକି ଥଣ୍ଡା ଜନିତ କିଛି ବି ଦେହରେ ପୀଡ଼ା, ଦରଜ ଏସବୁ ରହିବାର ଚାନ୍ସେସ୍ ରହିବ। ଆପଣ ମାଆଙ୍କର ଶୈଳପୁତ୍ରୀ ଯେଉଁ ରୂପଟା ଅଛି, ସେଇ ରୂପକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁନିଶ୍ଚିତ ଶୁଭ ଫଳପ୍ରଦ ପାଇପାରିବେ। ଦେବୀ ମାଆଙ୍କର, ଦୁର୍ଗା ମାଆଙ୍କର ଶୈଳପୁତ୍ରୀ ଯେଉଁ ରୂପଟା, ସେଇଟା ଆପଣଙ୍କର ଫାଷ୍ଟ ଦିନରେ ହିଁ ପୂଜା କରାଯାଏ। ଆପଣ ନବରାତ୍ରର ପୂଜାକୁ ଆହୁରି ଶୁଭ ଫଳପ୍ରଦ କରିବା ପାଇଁ ଆପଣ କହିବାକୁ ଗଲେ ଏବେ ତ ନବରାତ୍ର ଚାଲିଛି, ଆପଣଙ୍କର ଏବିକା ଟାଇମ୍ ହେଇଗଲାଣି। ଆପଣ ଏବେଠୁ ବି ଯଦି ଶୈଳପୁତ୍ରୀ ମାଆଙ୍କୁ ଆରାଧନା କରି ଚାଲିବେ, ସୁନିଶ୍ଚିତ ତାଙ୍କ ମନ୍ତ୍ରର ବୀଜ ମନ୍ତ୍ରକୁ ବି ଯଦି ପାଠ କରିବେ, ସୁନିଶ୍ଚିତ ଶୁଭ ଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ସବୁଜ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 94% ସାଥ ଦେବ।
କର୍କଟ ରାଶି। କର୍କଟ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ପଞ୍ଚମ ସ୍ଥାନକୁ ହେଉଛି। ପଞ୍ଚମ ସ୍ଥାନରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ବହୁତ ଶୁଭ ଫଳପ୍ରଦ ରହିବ ଆପଣଙ୍କ ପାଇଁ, ଧନଧାନ୍ୟରେ ଉନ୍ନତି ରହିବ। ବୁଧଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର ତୁଳା ରାଶିକୁ ହେଉଛି, ମାନେ ଆପଣଙ୍କର ଚତୁର୍ଥ ଭାବକୁ ହେଉଛି। ଚତୁର୍ଥ ଭାବରେ ବୁଧଙ୍କ ଟ୍ରାନଜିଟ୍ ଗୋଟେ ବହୁତ ସୁନ୍ଦର ଯୋଗ। ବୁଧ ଏବଂ ଶୁକ୍ର ଦୁଇ ଜଣ ଯାକ କେନ୍ଦ୍ରରେ ରହିଲେ ଆପଣଙ୍କର କହିବାକୁ ଗଲେ ଏଠି ଭଦ୍ରା ଯୋଗ ହେଉଛି। ବୁଧ ଯେତେବେଳେ ବି କେନ୍ଦ୍ରରେ ଆସିଯାଆନ୍ତି, ସେତେବେଳେ ଆପଣଙ୍କର ଭଦ୍ରା ଯୋଗ ପରଫର୍ମ ହୁଏ ଏବଂ ଆପଣଙ୍କର କହିବାକୁ ଗଲେ ଯାହା ବି କିଛି ଜିନିଷ ଫସି ରହିକି ଥିଲା, ସେସବୁ ଜିନିଷରୁ ଆପଣ ଫାଇନାଲି ମୁକ୍ତି ପାଇବେ। ଏବଂ ଆପଣ ଯଦି ମା ଦେବୀ ମାଙ୍କର ଏବେ ନବରାତ୍ର ଚାଲିଛି, ମା କୁଷ୍ମାଣ୍ଡାଙ୍କୁ ପୂଜା କରିବେ, ଆପଣଙ୍କ ସୁନିଶ୍ଚିତ ଭାବରେ ଶୁଭ ଫଳପ୍ରଦ ରହିବ। ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 94% ସାଥ ଦେବ। ସିଂହ ରାଶି। ସିଂହ ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କର କହିବାକୁ ଗଲେ ଚତୁର୍ଥ ଭାବକୁ ହେଉଛି। ପାରିବାରିକ ଜୀବନ ବହୁତ ସୁନ୍ଦର ରହିବ ଏବଂ ବୁଧଙ୍କର ଟ୍ରାନଜିଟ୍ ଆପଣଙ୍କର ଥାର୍ଡ ହାଉସ୍, ଯେଉଁଟାକି ଟ୍ରାଭେଲ୍ ଘରକୁ ହେଉଛି। ସୁନିଶ୍ଚିତ ଭାବରେ ଟ୍ରାଭେଲ୍ କରିବେ ଏବଂ ଟ୍ରାଭେଲରୁ ହିଁ ଆପଣ ଗୋଟେ ଭଲ ନୂଆ ଇନକମ୍ ସୋର୍ସ ପାଇବେ। ଆପଣ ଯଦି ଟ୍ରାଭେଲର ଅଛନ୍ତି, ଆପଣ ଯଦି ବ୍ଲଗିଂ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସମୟ। ଆପଣ ଯେତେ ବି ବ୍ଲଗିଂ କରିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଦେବୀ ମାଙ୍କର ଅଷ୍ଟମୀ ଦିନ ପୂଜା ଅର୍ଚ୍ଚନା କରନ୍ତୁ, ସୁନିଶ୍ଚିତ ଶୁଭ ଫଳପ୍ରଦ ରହିବ। ଅଷ୍ଟମୀ ଆଉ ନବମୀ ମାଙ୍କର ଏଇ ଦୁଇଟା ଦିନକୁ ହିଁ ବହୁତ ଭଲ ଭାବରେ ଗୋଟେ ଭଲ ସୁଫଳପ୍ରଦ ଥାଏ। ଯଦି କେହି ବି ନୂଆ ବିଗିନିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଅଷ୍ଟମୀ ତିଥି ଏବଂ ନବମୀ ତିଥି ଆମର ଯେଉଁ ନବରାତ୍ର ଏବେ ଚାଲିଛି, ଏଇ ଟାଇମ୍ରେ କରନ୍ତୁ, ସୁନିଶ୍ଚିତ ଶୁଭ ଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସୁନେଲି। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ। କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କର ଟ୍ରାଭେଲ ଘରେ ହେଉଛି। ଟ୍ରାଭେଲ ସୁନିଶ୍ଚିତ ସୁଫଳପ୍ରଦ ରହିବ ଏବଂ ଆପଣଙ୍କର ଯେଉଁଟାକି ବୁଧଙ୍କର ଅବସ୍ଥିତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ହେଉଛି। ଦ୍ୱିତୀୟ ସ୍ଥାନରେ ଆପଣ ରିଲେଟିଭ ମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିପାରିବ ଏବଂ ଆପଣଙ୍କର ଜୀବନରେ ଗୋଟେ ଭଲ କୋଳାହଳ ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ କଟିଯିବ। ଏବଂ ମାଙ୍କର ଯଦି ଆପଣ ଆବାହନ କରିଛନ୍ତି, ଘରେ କେହି ବି ନବରାତ୍ର ପୂଜା କରୁଛନ୍ତି, କହିବାକୁ ଗଲେ କନ୍ୟା ରାଶି ବାଲା ଗୋଟିଏ ହିଁ ଜିନିଷ କହିବି, ଆପଣ 9ଟି କନ୍ୟାଙ୍କୁ ଖାଇବାକୁ ଦିଅନ୍ତୁ ଘରେ, ଦେବୀ ରୂପରେ ତାଙ୍କୁ ପୂଜା କରନ୍ତୁ, ସୁନିଶ୍ଚିତ ନବରାତ୍ରର ଗୋଟେ ଶୁଭ ଫଳପ୍ରଦ ଆପଣ ପାଇପାରିବେ। ନବରାତ୍ରରେ ବିଲକୁଲ ବି ଆପଣ କହିବାକୁ ଗଲେ ସାତ୍ୱିକ ଭୋଜନ କରନ୍ତୁ, ବାହାର ଜିନିଷ ଜମା ବି ଖାଆନ୍ତୁ ନାହିଁ, ବିଲକୁଲ ବି ଆପଣ ନନଭେଜ୍ ଖାଆନ୍ତୁ ନାହିଁ, ସୁନିଶ୍ଚିତ ଶୁଭ ଫଳପ୍ରଦ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ନୀଳ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। ତୁଳା ରାଶି। ତୁଳା ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କର ଦ୍ୱିତୀୟ ଭାବକୁ ହେଉଛି। ଦ୍ୱିତୀୟ ଭାବରେ ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କୁ ଏହି ସପ୍ତାହରେ ଧନଧାନ୍ୟରେ ପୂର୍ଣ୍ଣ କରେଇଦେବ। ବୁଧଙ୍କର ଅବସ୍ଥିତି ଲଗ୍ନକୁ ହେଉଛି। ଏତେ ଯାଇ ଆପଣଙ୍କର କହିବାକୁ ଗଲେ 4-5 ମାସ ହେଲାଣି ଯେଉଁ କାମ ଗୁଡ଼ାକ ଫିଟୁନଥିଲା, ଫାଇନାଲି ସେଇ ଟାଇମ୍ ଆସିଗଲା, ଆପଣଙ୍କର କାମ ସୁନିଶ୍ଚିତ ଭାବରେ ଫିଟିବ। ଯଦି ବି କେହି ବିଜନେସ୍ କରୁଛନ୍ତି, ବିଜନେସ୍ରେ ସୁନିଶ୍ଚିତ ସୁଫଳପ୍ରଦ ପାଇବେ ଏବଂ ଆପଣଙ୍କର ଯେଉଁ ଉର୍ଜା ଥିଲା ଆହୁରି ବହୁତ ଭଲ ପିଓରିଟିରେ ପରିଣତ ହେବ, କାହିଁକି ନା ଏବେ ନବରାତ୍ରରେ ନବଗ୍ରହର ପୂଜା ଏବଂ ମାଙ୍କର ନବ ରୂପର ବି ପୂଜା କରାଯାଏ। ସେଇ ଟାଇମ୍ରେ ଯେତେବେଳେ ଆପଣ ଏଇ ପୂଜା ଅର୍ଚ୍ଚନାକୁ ପ୍ରୋସେସ୍ ୱାଇଜ୍ କରିଚାଲିବେ, ସୁନିଶ୍ଚିତ ମାଙ୍କର ଗୋଟେ ଆଶୀର୍ବାଦ ରହିବ ଏବଂ ମାଙ୍କର ସବୁ ରୂପ ଯାହା ବି ଅଛି, ଶୈଳପୁତ୍ରୀ ହୁଅନ୍ତୁ, କୁଷ୍ମାଣ୍ଡା ହୁଅନ୍ତୁ, ଆମର ଯାହା ବି ଆପଣଙ୍କର ନବଦୁର୍ଗାଙ୍କର ଯେଉଁ ରୂପ ଅଛି, ଦୁର୍ଗାଙ୍କର ସବୁ ରୂପକୁ ଆପଣ ସବୁଦିନ ପୂଜା କରନ୍ତୁ 9 ଦିନ ଯାକ, ସୁନିଶ୍ଚିତ ଶୁଭ ଫଳପ୍ରଦ ପାଇପାରିବେ ଆପଣ। 9ଟି ରୂପକୁ ହିଁ ପୂଜା କରନ୍ତୁ, ନା କି ଖାଲି ଅଷ୍ଟମୀ ନବମୀ ପୂଜା କରନ୍ତୁ। ଆପଣ ସବୁ ପ୍ରତିଦିନ 9 ଦିନ ଯାକ ଆପଣ ପୂଜା କରନ୍ତୁ। ତୁଳା ରାଶି ବାଲା ଯଦି ଏତିକି ବି ମା ଗୌରୀଙ୍କର କରିବେ, ସୁନିଶ୍ଚିତ ଶୁଭ ଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। ବିଛା ରାଶି। ବିଛା ରାଶିରେ ଆପଣଙ୍କର ଚନ୍ଦ୍ରଙ୍କର ଅବସ୍ଥିତି ଲଗ୍ନକୁ ହେଉଛି। ଲଗ୍ନରେ ଆପଣଙ୍କର ଚନ୍ଦ୍ରଙ୍କ ଅବସ୍ଥିତି ବହୁତ ଶୁଭ ଫଳପ୍ରଦ ରହିଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ବୁଧଙ୍କର ଟ୍ରାନଜିଟ୍ ଆପଣଙ୍କ ଲସେସ୍ ଘରକୁ ହେଉଛି। ବହୁତ ଖର୍ଚ୍ଚାନ୍ତର ଶିକାର ହେବେ, ବହୁତ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିବେ। ସୋ ଟ୍ରାଏ କରନ୍ତୁ ନିଜ ଖର୍ଚ୍ଚକୁ କମେଇବା ପାଇଁ ଏବଂ ନବରାତ୍ରରେ ଯଦି ଆପଣ ଖର୍ଚ୍ଚ କରୁଛନ୍ତି ବେଶୀ, ଆପଣ ଯଦି ଦାନ ଧର୍ମ କରିବେ, ଆପଣଙ୍କର ପଇସା କହିବାକୁ ଗଲେ ଆଗକୁ ଯାଇକି ଯେତିକି ଖର୍ଚ୍ଚ କରିଥିବେ 10 ଡବଲ ଆପଣ ରିଟର୍ଣ୍ଣ ପାଇଯିବେ।
କାହିଁକିନା ମାଆଙ୍କ ଉପରେ ହିଁ ପୂଜା ଅର୍ଚ୍ଚନା, କୌଣସି ବି ମାଆଙ୍କ ଉପରେ ଖର୍ଚ୍ଚ କରୁଛନ୍ତି, ଯଦି ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରୁଛନ୍ତି, କୌଣସି ଯଜ୍ଞରେ ଆପଣ ପଇସା ଲଗାଉଛନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କ ପଇସାଟା ଡବଲ ହେଇକି ହିଁ ଆସିବ। କେବେ ବି ଆପଣଙ୍କ ପଇସା ବ୍ୟର୍ଥରେ ଯିବ ନାହିଁ। ସୋ ଆପଣ ଯଦି ଅଯଥା ଖର୍ଚ୍ଚ ଦେଖାଉଛି, ଆପଣଙ୍କ ଜାତକରେ ତ ଦେଖାଉଛି, ସୁନିଶ୍ଚିତ ଏହି ସପ୍ତାହରେ ଆପଣଙ୍କୁ ଖର୍ଚ୍ଚାନ୍ତର ଶିକାର ହେବାକୁ ପଡ଼ିବ। ସୋ ଟ୍ରାଏ କରନ୍ତୁ, ଧାର୍ମିକ କ୍ଷେତ୍ରରେ ଆପଣ ଖର୍ଚ୍ଚ କରନ୍ତୁ, ସୁନିଶ୍ଚିତ ସୁଫଳପ୍ରଦ ରହିବ। ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କମଳା। ଆପଣଙ୍କୁ ଆପଣଙ୍କ ଭାଗ୍ୟ 93% ସାଥ ଦେବ। ଧନୁରାଶି। ଧନୁରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଆପଣଙ୍କର ଦ୍ୱାଦଶ ସ୍ଥାନରେ ହେଉଛି। ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଜମା ବି ଶୁଭ ଫଳପ୍ରଦ ନୁହଁ। ଆପଣଙ୍କୁ କହିବାକୁ ଗଲେ ମେଣ୍ଟାଲି ଟେନସନ୍ର ଶିକାର ହେବାକୁ ପଡ଼ିବ। ଆପଣଙ୍କ ହେଲ୍ଥକୁ ନେଇକି କୌଣସି ନା କୌଣସି ଆକାରରେ କାଶ, ଜ୍ୱର, ବାତ, କଫ ଏସବୁ ଜିନିଷ ହେବାର ସୁନିଶ୍ଚିତ ସମ୍ଭାବନା ରହୁଛି because of ଚନ୍ଦ୍ରଙ୍କର ପୋଜିସନ୍ ପାଇଁ। କିନ୍ତୁ ଆପଣଙ୍କର ଧନଧାନ୍ୟରେ କୌଣସି କମି ରହିବ ନାହିଁ। ଆପଣଙ୍କୁ କୌଣସି ଆଡ଼ୁ ପଇସା ମିଳିବାର ବହୁତ ଚାନ୍ସେସ୍ ଦେଖାଉଛି। ଧନୁରାଶିରେ କୌଣସି ବି ପ୍ରକାରେ ଆପଣଙ୍କର ଖାଲି ହେଲ୍ଥ ଇସ୍ୟୁସ୍ ହେବାର ଚାନ୍ସେସ୍ ରହୁଛି, କିନ୍ତୁ ଧନଧାନ୍ୟରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କୁ ଆହୁରି ବି ଶୁଭ ଫଳପ୍ରଦ ପାଇବା ପାଇଁ ଆପଣ କହିବାକୁ ଗଲେ 9 ଦିନ ଯାକ ଏବେ ଯେଉଁ ଚାଲିଛି ନବରାତ୍ର, ଆପଣ ମାଆଙ୍କୁ, ଦେବୀ ମାଆଙ୍କୁ ପୂଜା କରନ୍ତୁ, ସୁନିଶ୍ଚିତ ଭାବରେ ଶୁଭ ଫଳପ୍ରଦ ପାଇପାରିବେ। ଏବଂ ମାଆଙ୍କର କାଳରାତ୍ରି ଯେଉଁ ଦିନଟା ଅଛି, ଯେଉଁମାନେ ବି ଧନୁରାଶିରେ ଅଛନ୍ତି, କାଳରାତ୍ରି ମାଆଙ୍କର ଯେଉଁ ରୂପଟା ସେଇଟା ସେଇଦିନ ହିଁ ଆପଣ ରାତ୍ରିରେ ଦେବୀ ମା କାଳୀଙ୍କୁ ଯଦି ପୂଜା କରିବେ, ସୁନିଶ୍ଚିତ ତାଙ୍କର ଗୋଟେ ଉର୍ଜାକୁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ କରିପାରିବେ ଏବଂ ଆପଣ ସୁନିଶ୍ଚିତ ଆଗକୁ ଯାଇକି ଗୋଟେ ଶୁଭ ଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ। ମକର ରାଶି। ମକର ରାଶିରେ ଆପଣଙ୍କର କହିବାକୁ ଗଲେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଏଇ ସପ୍ତାହରେ ଆପଣଙ୍କର ଭାଗ୍ୟ ଘରକୁ ହେଉଛି। ତ ଭାଗ୍ୟ ଘରଟା ଆପଣଙ୍କର ଧନକୁ ବି ଇମ୍ପାକ୍ଟ କରୁଛି, ଧନ ବି ଆପଣଙ୍କର ବହୁତ ବଢ଼ି ଚାଲିବ। ବୁଧଙ୍କ ଟ୍ରାନଜିଟ୍ ବି ଆପଣଙ୍କର କର୍ମକ୍ଷେତ୍ରକୁ ରହୁଛି। ତ ବୁଧ ଏବଂ ଶୁକ୍ରଙ୍କର ଗୋଟେ କଞ୍ଜକ୍ସନ୍ ହେଉଛି ଏବଂ ଆପଣଙ୍କର ବି ଭଦ୍ର ଯୋଗ ହେଉଛି। ବୁଧ ଯେତେବେଳେ ବି କେନ୍ଦ୍ରରେ ଅବସ୍ଥାନ କରନ୍ତି, ମୁଁ ବାର ବାର କହିଛି, ବୁଧ କେନ୍ଦ୍ରରେ ଅବସ୍ଥାନ କଲା ମାନେ ଆପଣଙ୍କର ଭଦ୍ର ଯୋଗ ହେଇଥାଏ। ଭଦ୍ର ଯୋଗରେ ମଣିଷର କୌଣସି ବି ପ୍ରୋବ୍ଲେମ୍ସ ହେଇନଥାଏ, ବହୁତ ଖୁସି ରହନ୍ତି ସମସ୍ତେ। ଏବଂ ଦେବୀ ମା ଏବେ ନବଦୁର୍ଗାର ଯେଉଁ ରୂପ ନେଇକି ଆସୁଛନ୍ତି, ଆପଣଙ୍କର କହିବାକୁ ଗଲେ ଏହି ଯେଉଁ ନବ ଦୁର୍ଗାଙ୍କର 9ଟି ରୂପ କହିବାକୁ ଗଲେ ପୂଜା ଆପଣ କରନ୍ତୁ ଏବଂ ମାଙ୍କର ଆବାହନ ଆପଣ ପାଲିଙ୍କିରେ କରନ୍ତୁ। ଏହି ନବରାତ୍ରରେ ମା ପାଲିଙ୍କିରେ ଆସୁଛନ୍ତି। ଆର ବର୍ଷ ନବରାତ୍ରରେ ଯେମିତି ଆପଣଙ୍କର ନବଦୁର୍ଗା ହାତୀରେ ବିରାଜମାନ କରିଥିଲେ, ଏହି ନବରାତ୍ରରେ ମା ପାଲିଙ୍କିରେ ଆସିଛନ୍ତି। ତ ମାଙ୍କୁ ପାଲିଙ୍କିରେ ଆଣିକି ଘରେ ବସାନ୍ତୁ, ସୁନିଶ୍ଚିତ ଗୋଟେ ଶୁଭ ଫଳପ୍ରଦ ପାଇପାରିବେ। ଆପଣଙ୍କର ଶୁଭ ସଂଖ୍ୟା 10, ଶୁଭ ରଙ୍ଗ ବାଇଗଣୀ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କ କର୍ମସ୍ଥାନକୁ ହେଉଛି। କର୍ମରେ ଆପଣଙ୍କର ବହୁତ ଉନ୍ନତି ହେବ ଏବଂ ଆପଣଙ୍କର ହସ ଉଲ୍ଲାସ ଯେଉଁଟା ଥାଏ, ଖୁସି ମଜା ବହୁତ ରହିବ। ଆପଣଙ୍କର କହିବାକୁ ଗଲେ ବୁଧଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଭାଗ୍ୟ ଘରକୁ ହେଉଛି। ଭାଗ୍ୟ ଘରେ ବୁଧଙ୍କ ଟ୍ରାନଜିଟ୍ ବହୁତ ଖୁସି ଭରିଦେବ ଆପଣଙ୍କ ଜୀବନରେ। କୌଣସି ନା କୌଣସି ଆଡ଼ୁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ରହୁଛି। ଏବଂ ଆପଣ ଯଦି ଏହି ନବରାତ୍ରରେ କହିବାକୁ ଗଲେ ମାଙ୍କର କଳସ ସ୍ଥାପନ କରିଛନ୍ତି, ତାହେଲେ ସୁନିଶ୍ଚିତ ଗୋଟେ ଶୁଭ ଫଳପ୍ରଦ ପାଇପାରିବେ ଆଗକୁ ଯାଇକି। ଏବଂ ଘରେ ଆପଣଙ୍କର ସେଇ ଯେଉଁ ଜ ଥାଏ ଯେଉଁଟା, ସେଥିରେ ଆମର ଯେଉଁଥିରେ ଧାନ ଥାଏ, ବାଜରା ଥାଏ, ଏସବୁ ଜିନିଷ, ଗେହୁଁ ଥାଏ, ସବୁ ଜିନିଷକୁ ଯେତେବେଳେ ପକେଇକି ସେଥିରୁ ଗୋଟେ ଗଛ ଉତ୍ପନ୍ନ ହୁଏ, ମା ଆସୁଛନ୍ତି, ତ ମାଙ୍କର ଆଗମନ ପାଇଁ ଏସବୁ ଜିନିଷ କରିବା ସୁନିଶ୍ଚିତ ଦରକାର। ସୋ ଏଇଟା କରିବା ଦ୍ୱାରା ଆପଣଙ୍କର ଜଣାପଡ଼ିଯିବ, ଯଦି ଗଛର ହାଇଟ୍ ଆପଣଙ୍କର ବହୁତ ବଢ଼ି ଚାଲିଲା, ଜାଣିବେ କି ଆପଣଙ୍କର ଏହି ବର୍ଷ ଆପଣଙ୍କର ବହୁତ ଉନ୍ନତି ରହିବ ଏବଂ ଆପଣ ବହୁତ ଉନ୍ନତି କରିବେ। ଯଦି କୌଣସି ମାତ୍ରାରେ କୌଣସି କାରଣରୁ ସେଇଟା ଛୋଟ ରହିଯାଉଛି, ଆପଣ ଜାଣିବେ ଆପଣଙ୍କର ଏହି ବର୍ଷ ଲାଇଫଟା ଟିକେ ମିଡ଼ିଲ୍ ଆକାରରେ ଯିବ, ଏତେ ବି ଭଲ ନାହିଁ କି ଏତେ ବି ଖରାପ ନାହିଁ, ଏମିତିଆ ଟାଇପ୍ର ହିଁ ଯିବ। ସୋ ଟ୍ରାଏ କରନ୍ତୁ ନବଦୁର୍ଗା ଦୁର୍ଗାଙ୍କୁ ଆବାହନ କରିବା ପାଇଁ। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ନାଲି। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ମୀନ ରାଶି। ମୀନ ରାଶିରେ ଆପଣଙ୍କର କହିବାକୁ ଗଲେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଏଇଟା ଭାଗ୍ୟ ଘରକୁ ହେଉଛି। ଭାଗ୍ୟ ଘରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଆପଣଙ୍କ ଭାଗ୍ୟ ସାଥ ଦେବ ଆପଣଙ୍କୁ। ଏବଂ ବୁଧଙ୍କ ଟ୍ରାନଜିଟ୍ ଆପଣଙ୍କର ଅଷ୍ଟମ ଭାବରେ ହେଉଛି। ଅଷ୍ଟମ ଭାବରେ ବୁଧଙ୍କ ଟ୍ରାନଜିଟ୍, ଏଇଟା ଆପଣଙ୍କୁ କିଛିଟା ମାତ୍ରାରେ ଲସେସର ଶିକାର କରାଇବ। ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ଆକାରରେ କୋଳାହଳ ସୃଷ୍ଟି ହେବାର ଚାନ୍ସେସ୍ ରହୁଛି, ଡିଟାଚମେଣ୍ଟର ଚାନ୍ସେସ୍ ରହୁଛି। କୌଣସି ନା କୌଣସି କାରଣରେ ଆପଣଙ୍କ ୱାର୍ଡ଼ିଂକୁ ନେଇକି ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ସ ହେବାର ଶିକାର ହେବାର ଚାନ୍ସେସ୍ ରହୁଛି। ଏବଂ ଆପଣଙ୍କର କହିବାକୁ ଗଲେ ଯଦି ପାର୍ଟନରସିପ୍ରେ ବି ବିଜନେସ୍ କରୁଛନ୍ତି, ସେଥିରେ ବି ଆପଣଙ୍କର କିଛିଟା ଲସେସ୍ ହେବାର ଚାନ୍ସେସ୍ ରହୁଛି। ସୋ ଏଇସବୁଥିରୁ ଆପଣ ମୁକ୍ତି ପାଇବାକୁ ହେଲେ ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନବଦୁର୍ଗାଙ୍କର। ଏବେ ନବରାତ୍ର ଚାଲିଛି। ସୋ ଆପଣ ଯଦି କହିବାକୁ ଗଲେ ବୁଧ ଏବଂ ଶୁକ୍ର ଯେଉଁ କଞ୍ଜକ୍ସନଟା ହେଉଛି, ଏଇଟା ପୁରା କନଷ୍ଟାଣ୍ଟଲି ଆପଣଙ୍କର ବୈଷ୍ଣବୀ ମାଙ୍କୁ ହିଁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଗୌରୀ ମାତା। ସୋ ମାଙ୍କର କହିବାକୁ ଗଲେ ଆପଣ ଯଦି ଗୌରୀ ମାଙ୍କର ଅଷ୍ଟମୀ ଦିନ, ନବରାତ୍ରରେ ଅଷ୍ଟମୀ ଦିନ, ଅଷ୍ଟମୀ ତିଥିରେ ଆପଣ ଯଦି ହଳଦିଆ କପଡ଼ା ପିନ୍ଧିକି, ଯଦି ଝିଅ ପିଲା କେହି ଅଛନ୍ତି ହଳଦିଆ ଶାଢ଼ୀ ପିନ୍ଧିପାରିବେ। ହଳଦିଆ ଶାଢ଼ୀ ପିନ୍ଧିକି ମାଙ୍କର ରୂପକୁ ରାତ୍ରି କାଳରେ ଆପଣ ଯେତେବେଳେ ପୂଜାର୍ଚ୍ଚନା କରିବେ, ସୁନିଶ୍ଚିତ ସୁଫଳପ୍ରଦ ପାଇପାରିବେ। ଏବଂ ବୃହସ୍ପତି ଗ୍ରହ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବ। ଆପଣ ଯେଉଁଟା ବି କହିବେ ସେଇଟା ବାକ୍ଶୁଦ୍ଧି ଆପଣଙ୍କର ଗୋଟେ ମିଳିଯିବ ଏବଂ ଆପଣଙ୍କୁ ଆଗକୁ ଯାଇକି ଯାହା ବି ଆପଣ ମ୍ୟାନିଫେଷ୍ଟ କରିବେ, ସେ ଜିନିଷ ବି ପୂର୍ଣ୍ଣ ହେବ। ସୋ ଆପଣଙ୍କର ଶୁଭ ସଂଖ୍ୟା ଯେଉଁଟା ରହୁଛି, ସେଇଟା ଆପଣଙ୍କର 5 ଏବଂ ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଆପଣଙ୍କ ଭାଗ୍ୟ 94% ସାଥ ଦେବ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେ ନାହିଁ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ନବଦୁର୍ଗାଙ୍କୁ ଆହ୍ୱାନ କରିକି ପୂଜା କରନ୍ତୁ। ରହୁଛି, ନମସ୍କାର।